ନା ମୋ ବୋଉକୁ ରଙ୍ଗ ମାରିବାକୁ?
ତୁମ ବୋଉକୁ ମୁଁ ରଙ୍ଗ ମାରିନି, ତୁମ ବୋଉ ମୋ ମୁହଁରେ ରଙ୍ଗ ମାରିଦେଇଛି। ମୁଁ ସକାଳୁ ସକାଳୁ ଗାଧେଇ ପଡିଥିଲି, ମୁଁ ଆଜ୍ଞା ଈଶ୍ୱର ଫୁଲିଆରୁ ଫୁଲିଯିବି, ମୋ କଥା କିଏ ବୁଝିବ?
ଆରେ ଆଶ୍ଚର୍ଯ୍ୟ, ମୋ ବୋହୂ ତ ଘରେ ନାହିଁ, ତୋ ଦେହରେ ରଙ୍ଗ କିଏ ମାଇଲା?
ମାଉସୀ, ମୋ ସାଙ୍ଗରେ ମଜା କୁହ ନା। ଡାକ ତୁମ ବୋଉକୁ, ଘୋଷାରି ଘୋଷାରିକି ମୋ ଶାଶୁଙ୍କ ପାଖକୁ ନେଇକି ଯିବି। ସକାଳୁ ମତେ ମୋ ଶାଶୁ କେତେ ଗାଳି ଦେଇ ସାରିଲେଣି।
ଆଲୋ, ମୁଁ ମିଛ କହୁନାହିଁ ଲୋ। ଏ ବୁଢୀ ବୟସରେ ମୁଁ ମିଛ କଥା କହିବି ନା? ମୋ ବୋଉ 15 ଦିନ ହେଲା ତା ବାପ ଘରକୁ ଯାଇଛି।
ହଉ, ଶାଶୁ ବୋହୂ ମିଶିକି ଗୋଟେ ପ୍ଲାନ୍ କରୁଛ। ମୁଁ ପଳେଇ ଯିବି, ହେଲେ ମୁଁ ଅଭିଶାପ ଦେଇକି ଯିବି।
କଣ ହେଇଛି? ଏତେ ଜୋର କଣ ପାଟି ଶୁଭୁଛି?
ଆରେ, ତୋ ଭାଉଜ ତ ବାପ ଘରକୁ ଯାଇଛି, ଇଏ କଣ କହୁଛି ସକାଳୁ ତା ଦେହରେ ରଙ୍ଗ ମାରିଦେଲାଣି।
ଭାଉଜ, ମୋ ମା ମିଛ କଥା କହୁନି। ମୋ ଭାଉଜ 15 ଦିନ ହବ ତାଙ୍କ ବାପ ଘରକୁ ଯାଇଛନ୍ତି।
ଆରେ ଜଗନ, କଣ ହେଇଛି କି?
ନନା, ସସ୍ମିତା ଭାଉଜ କହୁଛନ୍ତି ଆମ ଦୀପା ଭାଉଜ କାଲି ତାଙ୍କୁ ଯାଇକି ଆଜି ସକାଳୁ ରଙ୍ଗ ମାରି ଦେଇଛନ୍ତି। 15 ଦିନ ହବ ଭାଉଜ ତାଙ୍କ ବାପ ଘରକୁ ଗଲେଣି, ଏଇଟା କଣ ସମ୍ଭବ? ସକାଳୁ ଆସିକି ତାଙ୍କୁ ରଙ୍ଗ ମାରିଦେଇ ପୁଣି ତାଙ୍କ ବାପ ଘରୁ ଦୌଡ଼ିକି ପଳେଇଲେ।
ଆରେ ସତ କଥା କହୁଛି, ସେ ବା 15 ଦିନ ହବ ଗଲାଣି ତା ବାପ ଘରକୁ। ଆମେ କଣ ସମସ୍ତେ ମିଛ କହୁଛୁ?
ଆରେ ବାବୁ, ତୁ କଣ ନାଇଟି ପିନ୍ଧୁଛୁ?
ଦେଖିବା ଦେଖିବା। ନନା, ତୋ ଚରିତ୍ର ଏତେ ଖରାପ।